ଯୋଗୀର ଯେ ପ୍ରଥମେ ଡାକଟା ଖାଲି ଦେଇ ଦଉଛି।
ଆଜ୍ଞା।
କେ ମୁଁ ଅଟଇ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ। ଆଉ ଘର ମୋ ଜଟିଆ, ଘର ମୋ ଜଟିଆ, ଘର ମୋ ଜଟିଆ, ନାମ ବୈରାଗୀ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ। ପଡ଼ିଅଛି ବୈଶାଖ ମାସ ଗୋ, ଯୋଗୀଙ୍କୁ ନ କର ନିରାଶ, ଆଉ କରିଲେ ନିରାଶ ଧର୍ମ ହେବ ନାଶ। ଧର୍ମ ଦାଣ୍ଡେ ସେହି ଅଟଇ ଭୋଗୀ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତରୁ ଯାଇକି ଅବସର ନେଇଗଲେଣି ଦଣ୍ଡରୁ ଯାଇକି ଦକ୍ଷ କଳାକାର ଜଣେ। ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଗୋପବନ୍ଧୁ ବିଶ୍ୱାଳ, ଘର ଜଟିଆ, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ କି ବାପା ଅଛନ୍ତି ଆଉ କି ମା ନଷ୍ଟ ହେଇଯାଇଛନ୍ତି, ଆଉ ଆମେ ପୁଅ ଜଣେ, ଝିଅ 2 ଜଣ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆଉ।
ସାର୍, ସେ ସମୟରେ ପଢ଼ାପଢ଼ି ସାର୍ କେତେ କରୁଛନ୍ତି?
ସାର୍, ଦଶମ ଯାକେ ମୁଁ ପଢ଼ିଥିଲି। ତାପରେ ଦଶମ ପରେ ହେଠୁ କ'ଣ ଗଲି ଗ୍ୟାରେଜ ଲାଇନ୍ ଟିକେ କଲି, ନାଇଁ ତ ବସି ରହିଲେ ତ କିଛି ଦଶମରେ ହବନି, ତେଣୁ ଗ୍ୟାରେଜ ଲାଇନ୍ ଗଲି। ହେଠୁ ଗ୍ୟାରେଜ ଲାଇନ୍ ପରେ ଲାଇଟ୍ ଫାଇଟ୍ ଟିକେ କଲି। ହେଠୁ ଲାଇଟ୍ କରିକିରି ବାସ୍ ଦଣ୍ଡ, ଆମ ଗାଁ ଦଣ୍ଡ କରାହୁଏ, ତାଙ୍କ ସାଙ୍ଗରେ ହେଠୁ ଗଲି, ବୁଲିଲି, ଖାଲି ଦେଖିଲି।
ଆଚ୍ଛା ଆଚ୍ଛା।
ଦେଖିଲା ଭିତରେ କ'ଣ ହେଇଛି ନା ବରଡ଼ାପାଳକୁ ଜଟିଆ ଥରେ ବାଦ ହେଇଥିଲା ଜରାସିଙ୍ଗାରେ, ତେଣୁକରି ଆମ ଗାଁ ଗୋଟିଏ ପଏଣ୍ଟରେ ହାରିଗଲା ହେଠେ କୋଉଟେ ଜରାସିଙ୍ଗାରେ। ତେଣୁକରି ସେଇ ଦିନଠୁ ହେଠୁ ଦଣ୍ଡ ପ୍ରତି ମୁଁ ଟିକେ କିଛି ରୋଲ କରିବା ପାଇଁ ଆକୃଷ୍ଟ ହେଲି ଆଉ।
ଆକୃଷ୍ଟ ହେଲି ଆଉ। ସେଇଠି ପ୍ରଥମ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଆଉ।
ସେଇଠି ଟର୍ଣ୍ଣିଂ ପଏଣ୍ଟ ପ୍ରଥମେ ହେଲା ମୋର ଜରାସିଙ୍ଗାରେ।
ଆଚ୍ଛା, ନାଚ ଖାଲି ଦେଖି ଯାଉଥିଲେ ନା କିଛି ଠାକୁର ସହିତ ବୁଲୁଥିଲେ?
ନାଇଁ, ଦେଖିଯାଏ ଖାଲି।
ଖାଲି ଦେଖି ଯାଆନ୍ତି?
ହଁ, ଦେଖିଯାଏ।
ତାପରେ ଯେତେବେଳେ ଦଣ୍ଡ ପ୍ରତି ବ୍ୟାକୁଳତା ହେଲା, କଣଟା ପାଇଁ ଦଣ୍ଡ ପାଇଁ ଆସିଲେ, କାହାକୁ କୋଉ ରୋଲଟା ପାଇଁ ଆପଣ ବେଶୀ?
ମାନେ କଣ ହେଲା, ଆଗ ପ୍ରଥମେ କେଳା କେଲୁଣି ଆମ ଗାଁରେ ବାହାରିଥିଲେ। ଯେ ପ୍ରଶ୍ନ ହେଇଥିଲା ଯେ ସାପ କାହାକୁ ଡରେ, ତେଣୁକରି ଆମ ଗାଁର ଗୋଟେ ପିଲା ବାହାରିଥିଲା, ସେ କିଛି କରିପାରିଲାନି। ମୁଁ କହିଲି ଏଇଟା ସାମାନ୍ୟ କଥାରେ ସେ ମାନେ ଉତ୍ତର ଦେଇପାରିଲେନି। ତେଣୁକରି ନାଇଁ ମୁଁ ଦେଖେ ଏଥର ମୁଁ ରୋଲ କରେ ଆଉ ଯେ ସର୍ବପ୍ରଥମେ ସେଟା କେଲୁଣି ମୁଁ ଆଗ ରୋଲ ଷ୍ଟାର୍ଟ କଲି। ହେଠୁ କଲା ପରେ ହେଠୁ କିଛି ଦିନ ଗଲା ପରେ ହେଠୁ ରାଧା କଲି, ହାଡ଼ିଆଣି କଲି, ଯୋଗୀ କରେ, ତାପରେ କେଲୁଣି କରେ ଆଉ।
ଆଚ୍ଛା, ଆପଣ କେଉଁ ରୋଲଟି ବେଶୀ ଭଲ ଭାବେ ଲିଭାନ୍ତି?
ମୋର ବେଶୀ ଭଲ ଲାଗେ ମତେ ଯୋଗୀ ରୋଲଟା।
ଯୋଗୀ।
ହଁ।
ଧନ୍ୟବାଦ ସାର୍। ଯେତେବେଳେ ଦଣ୍ଡ ପ୍ରତି ଆପଣ ମନ ବଳିଲେ, ଖାଲି ଦେଖି ଦେଖି ମନ ବଳିଲେ, କିନ୍ତୁ ଗୁରୁ ନ କଲେ ତ କିଛି ଶିଖି ହେବନି, ଯାହା ଗୁରୁ କରିଥିଲେ ନାଇଁ ସେ
କରିଦେଲେ। ଆମର ଥିଲେ ସେତେବେଳେ ବଳରାମ ସାରେ ଗୁରୁ ଆମର ଥିଲେ, ତାପରେ ବିନ ଭାଇ ଆସନ୍ତି କି ବିନ ଭାଇ ଥିଲେ, ଆଉ ବାବୁଲି ଭାଇ ବି ଥିଲେ ଆମ ଗାଁ ପାଟିରେ। ଆମେ ସବୁ ମିଶିକିରି ଲିଙ୍ଗା ଦୁର୍ଗା ହେରିକା ସବୁ ମିଶିକିରି ଗୋଟେ ମାନେ ପାର୍ଟି ତିଆରି କଲୁ ଆଉ।
ପ୍ରଥମେ 13 ଦିନ କରୁଥିଲ ବୋଧେ ଆଉ?
ହଁ, 13 ଦିନ ବାଦ ଫାଦ ବି କରଉ, ସମସ୍ତ ସାଙ୍ଗେ ବି ବାଦ। ମତେ ପ୍ରାୟ ଲୋକ ବି ଚିହ୍ନିଛନ୍ତି। ଚିହ୍ନିଥିବେ, ମୋ ନାଁ କହିଲେ ବି, ଗୋପ ଭାଇ କହିଲେ ସେ ଜାଣିପାରିବେ।
ଅନୁରୋଧ ରଖିବି ସାର୍, ଆପଣ ଯେହେତୁ ଯେଉଁ ସମୟରେ ଯୋଗୀ କରୁଥିଲେ, ସେ ସମୟରେ ଆଉ କେଉଁ କେଉଁ ମାନେ ଭଲ ଭଲ ଯୋଗୀ ଥିଲେ?
ସେମାନେ ଥିଲେ ମଇଧରପୁରର
ତ୍ରିପୁର ସାର୍।
ତ୍ରିପୁର ସାରେ। ତେଣୁକରି ହେକରେ ତ୍ରିପୁର ସାର୍ ରହିବେ, ଏ ପାଖରେ ମୁଁ ରହିବି। ତେଣୁକରି ସିଏ ବି କାନ୍ଦରା ବଜେଇ ଜାଣନ୍ତି, ମୁଁ ବି କାନ୍ଦରା ବଜେଇ ଜାଣେ। ନହେଲେ ଆଉ କେହି ନାହିଁ, ଏଠି ଅଭୟ ଭାଇ ବି କେନ୍ଦ୍ରା ବଜାନ୍ତି। ହେଲେ ମୋର ବେଶୀ ଏକ୍ସପିରିଏନ୍ସ ରହେ କେନ୍ଦ୍ରା ଉପରେ ବେଶୀ।
ଆଚ୍ଛା ଆଚ୍ଛା।
ବେଶୀ ରହେ ଆଉ।
ଅନୁରୋଧ ରଖିବି କିଛି ଗୀତ ଦର୍ଶକମାନଙ୍କୁ ଶୁଣିବେ ଦି ପଦ ଯୋଗୀର।
ଯୋଗୀର ଯେ ପ୍ରଥମେ ଡାକଟା ଖାଲି ଦେଇ ଦଉଛି। କେ ମୁଁ ଅଟଇ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ। ଆଉ ଘର ମୋ ଜଟିଆ, ଘର ମୋ ଜଟିଆ, ଘର ମୋ ଜଟିଆ, ନାମ ବୈରାଗୀ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ। ପଡ଼ିଅଛି ବୈଶାଖ ମାସ ଗୋ, ଯୋଗୀଙ୍କୁ ନ କର ନିରାଶ, ଆଉ କରିଲେ ନିରାଶ ଧର୍ମ ହେବ ନାଶ। ଧର୍ମ ଦାଣ୍ଡେ ସେହି ଅଟଇ ଭୋଗୀ, ମୁଁ ଅଟଇ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ଅଟଇ ପିଲା ଯୋଗୀ।
ଯାହା ହଉ ସାର୍, ମୁଁ ଯୋଉଟା ଶୁଣିଥିଲି, ଲୋକମାନେ କହନ୍ତି ଯେ ଆପଣଙ୍କର କଣ୍ଠଟି ବହୁତ ଉତ୍ତର ଚକଟିର ତ ସତେ ସତେ ଶୁଣିବାକୁ ପାଇଁ ଗଲେ।
କଣ କହିଲେ?
କଣ୍ଠଟି ଆପଣ ବହୁତ ଭଲ।
ହଁ ଆଜ୍ଞା।
ଧନ୍ୟବାଦ ସାର୍। ସାର୍, ଯେତେବେଳେ ଆପଣ ଯୋଗୀ କରନ୍ତି, ଆପଣଙ୍କର ଯୋଗୀ ଆଣି କେଉଁମାନେ ଫେଭରାଇଟ୍ ଆପଣଙ୍କର ବେଶୀ?
ଫେଭରାଇଟ୍ ମୋ ସାଙ୍ଗେ ବେଶୀ ଧରଣୀ। ହଁ, ଧରଣୀ ସେ ଏକରେ ଯୋଗିଆଣି କରିଦେବ, ମୁଁ ଏକରେ ଯୋଗୀ କରେ। ତେଣୁକରି ମୁଁ ବି ଆଧ୍ୟାତ୍ମିକ ତତ୍ତ୍ୱରେ ତାକୁ ବି ଗୋଟେ ଗୋଟେ ପ୍ରକାର ଡାକେ। ଡାକେ କେମିତି ନା, ପରମୁଣ୍ଡା କେ ଜୀବକୁ ରେ ପରମୁଣ୍ଡା କେ ଯିବକୁ, କିଛି ମାଗୁନି ରେ ତତେ, ପରମୁଣ୍ଡା କେ ଯିବକୁ। ରେ ତୁମ୍ଭେ ମତେ ଭୁଲି ଯିବ, ତୁମ୍ଭେ ମତେ ଭୁଲି ଯିବ, ଭୁଲି ନ ପାରେ ତୁମ୍ଭକୁ, ପରମଣ୍ଡା କେ ଯିବକୁ। ରେ ଆସ ମୋର ପ୍ରାଣ ସହି, ମନରେ ଦୁଃଖ କି ପାଇଁ? ଆସ ମୋର ପ୍ରାଣ ସହି, ମନରେ ଦୁଃଖ କି ପାଇଁ? ରେ ଶୋଭାଜନେ ଚାହିଁଛନ୍ତି, ଶୋଭାଜନେ ଚାହିଁଛନ୍ତି, ଦେଖିବେ ତୋର ମୁଖକୁ, ପରମଣ୍ଡା କେ ଯିବକୁ। ସାର୍, ପୁଣି ପଦେ ଆସିଲା ନା, 6 ତିରିକି 18, ଆସ ମୋର ରାମା ବର, କିରେ ଆଉ ବିଳମ୍ବ ନ କର, ଆଉ ବିଳମ୍ବ ନ କର, ବାହାରି ଆସ ପଦାକୁ, ପରମଣ୍ଡା କେ ଯିବକୁ। ଏଇଭଳିଆ ମୁଁ ଡାକେ ଆଉ।
ଯାଅ, ଭଲ, ଧନ୍ୟବାଦ। ଆମର ଅନୁରୋଧ ରଖିକିନି ଗୀତ ଟିକେ ଗାଇଲେ। ସାର୍, ଯେତେବେଳେ ନାଚ କରନ୍ତି ଆପଣ ଅନେକ ବିଚାରପତିଙ୍କ ସଂସ୍ପର୍ଶରେ ଆସିଥିବେ।
ଆଜ୍ଞା।
ତ ଆପଣଙ୍କର ପସନ୍ଦିତା ବିଚାରପତି କିଏ ସାର୍?
ସାର୍, ବିଚାରପତି ଧଇଲାକୁ ସାର୍ ହରମୋହନ ସାରେ, ବିପିନ ସାରେ, ମାର୍କଣ୍ଡ ସାରେ, ଦେବରାଜ ସାରେ, ଏଇମାନେ ସାରେ ଅଛନ୍ତି ଆଉ।
ସମସ୍ତେ ଆପଣଙ୍କର ପସନ୍ଦ କିଏ ସାର୍?
ପସନ୍ଦ ବୋଲେ କି ମତେ ବେଶୀ ପସନ୍ଦ ଲାଗେ ବିପିନ ସାରକୁ। ହଁ, ବିପିନ ସାର୍।
କଣଟା ଦେଖିକିନା ପସନ୍ଦ କରନ୍ତି ଆପଣ?
ମାନେ ସେ ମାନେ କଣ, ମୁଁ ମାନେ ଫିମେଲ ଠୁ ମାର୍କଣ୍ଡ ସାର୍ ବି ଭଲ ପାଆନ୍ତି। କ୍ୟା ନା ମାନେ ମୁଁ ହାଡ଼ିଆଣି କରେ, ତାପରେ ରାଧା କରେ, ରାଧା କରିକି ଯେତେବେଳେ ଯୋଗାଣୀ କରେ, ସେଇ ସମୟରେ ମାନେ ମତେ ବେଶୀ ଟିକେ ଭଲ ଲାଗେ, ତାକୁ ବି ଭଲ ଲାଗେ ଯେ ପିଲାଟା କି ଫିମେଲ ରୋଲ କରିକି ପୁଣି ମେଲ ରୋଲ କରିପାରେ।
କୋଅପରେଟ କରନ୍ତି ବେଶୀ ଆଉ।
ହଁ।
ଏ କଥା ଆଉ। ଧନ୍ୟବାଦ ସାର୍। ନାଚ କରିବା ସମୟରେ ଯେତେ ପରିଶ୍ରମ କର ଫଳ ମିଳୁ ରାଶି ମିଳୁଥିଲା, ସେତେବେଳେ ପରିବାର ପ୍ରତିପୋଷଣ କରିପାରୁଥିଲେ କି?
ନାଇଁ ସାର୍, କେବଳ କିଛି ହେତୁକୁ ନଥିଲା। ମାନେ ଆଜିକାଲି ସିଷ୍ଟମ ହେଇଗଲା କଣ, ସବୁ ମାନେ ପିଲାମାନେ କି ପଇସା ନଉଥିଲେ କି ସେତେବେଳେ ଆମେ 20 ରାତି 22 ରାତି ଏମିତି ନାଚିବୁ କି ନାଚିଲା ପରେ ମାନେ ଆସିକିରି ଘରକୁ ଆସିଲା ପରେ ମାନେ ଘରେ ଆମର ପକେଟରେ ଟଙ୍କାଟେ ନଥିବ ସେତେବେଳେ, ମାନେ କାରଣ ପଇସା ସିଷ୍ଟମ ନଥିଲା।
ଆଚ୍ଛା ଆଚ୍ଛା
ମାନେ ସେତେବେଳେ ଦଣ୍ଡ ଭଳିଆ ଦଣ୍ଡ ଲାଗୁଥିଲା। ଆଜିକାଲି ଯୋଉ ଦଣ୍ଡ କରୁଛି, ସେ ଦଣ୍ଡକୁ ଟିକେ ମାନେ ଯୋଉ ଆମର ବେଶୀ ହେଇଗଲା।
ପଇସା ବେଶୀ ଆଉ।
ତାପରେ ଯୋଉ ମାଇଗୁଲି ପିଲାମାନେ ଆସିଗଲେ, ସେମାନେ ଦଣ୍ଡଟାକୁ ଦଣ୍ଡ ଭଳିଆ ବି ଆଉ ଦେଖୁନାହାନ୍ତି। କାରଣ ସେତେବେଳେ ଥିଲା ଆମର ରସାନନ୍ଦ ସାରେ, ହେଠେ ଆମିଠିର ବନମାଳୀ ସାରେ, ହେଠେ ରମେଶ ଭାଇ ଥିଲେ, ଆଉ ହେଠେ ଆମର ଚିନୁ ଭାଇ ଥିଲେ କୁଲାଡର। ମାନେ ଏଇମାନେ ଆମେ ବାଦ କରୁ ସଦା ସର୍ବଦା। ଆମର ଗିରାଙ୍ଗେ ଜଟିଆ ଓ ପ୍ରାୟ ଟାଇମ ବି ବାଦ ହୁଏ ହେଠେ।
କେତେ ବର୍ଷ ପାଖାପାଖି ନାଚ କଲେ ଜଟିଆରେ?
ମୁଁ ପ୍ରାୟ 25-26 ବର୍ଷ ଖଣ୍ଡେ ନାଚ ହେଇଥିବ। 25-26 ବର୍ଷ ଖଣ୍ଡେ ନାଚ ମୁଁ କରିଦେବି। ତାପରେ ନାଚ କଲା ପରେ ତାପରେ ରହିଗଲି। ରହିଗଲା ପରେ ଏଠୁ ଗ୍ୟାରେଜ ଲାଇନ ମୁଁ ଶିଖିଦେଲି। ତେଣୁକରି ଦେଇକିରି ମୋ କର୍ତ୍ତବ୍ୟ ମୁଁ ଚଳେଇଲି ଆଉ।
25-26 ବର୍ଷ ଯୋଉ ନାଚିଲେ, ସେଥିରେ ମାଲିକ ପ୍ରଥମେ ଦୁର୍ଗା ବାବୁ, ତାପରେ ପ୍ରସନ୍ନ ବାବୁ, ଦି ଜଣ ଗୋଟେ
ହଁ, ଦି ଜଣ ଯାକ। ଆଗକୁ ପ୍ରଥମେ ଦୁର୍ଗା ଭାଇ ଥିଲେ, ହେଠୁ ତାପରେ ହେଠୁ ପ୍ରସନ୍ନ ଦାଦା କଲେ। ପ୍ରସନ୍ନ ଦାଦା ହେଠୁ ମୂଳରେ ହେଠୁ ସିଏ ଆମେ ସବୁ ପିଲା ବାହାରି ଗଲୁ। ଗଲା ପରେ ହେଠୁ ସିଏ ତାଙ୍କର ନେଇକିରି ପିଲା ବାହାର ପିଲା ନେଇକିରି କଲେ ଆଉ ଆମେ ବସି ରହିଲୁ ଆଉ।
ଯାଅ, ଜଟିଆ ଅପୋଜିଟରେ କେଉଁ ପାର୍ଟି ରହିଲେ ବେଶୀ ଆପଣଙ୍କୁ କମ୍ଫର୍ଟେବଲ ଲାଗେ, ନାଚ କରିବା ପାଇଁ ଭଲ ଲାଗେ?
ଆମକୁ ଭଲ ଲାଗେ ସେତେବେଳେ ଆମେ ନାଚୁଥିଲୁ କୁଲାଡେ, ଗିରାଙ୍ଗେ, ଏଗୁଡାକ ସବୁ ନାଚୁଥିଲୁ ଆଗ। ବେଶୀ ତ ଗିରାଙ୍ଗକୁ ଜଟିଆ ବେଶୀ ହୁଏ ଆଉ।
ଧନ୍ୟବାଦ ସାର୍। ଏମିତି କିଛି ଅଭୁଲା ସ୍ମୃତି ଅଛି କି ଦଣ୍ଡର, ଯେ କି ମାନେ ଘରେ ନିଜର ପରିବାର ବହୁତ ଦୁଃଖରେ ଥିବେ କିମ୍ବା ଆପଣ ଦୁଃଖରେ ଥାଇକି ତଥାପି ଯାଇକି ଦର୍ଶକମାନଙ୍କୁ ହସେଇଛନ୍ତି ସେମିତି?
ହଁ, ସେତେବେଳେ ମାନେ କି ମୁଁ ବାପାର ଗୋଟିଏ ପୁଅ ଥିଲି। କି ମୋର ସେତେବେଳେ କାମ ଫାମ ବି କିଛି ନଦେଲେ, ଖାଲି ଗ୍ୟାରେଜ ଲାଇନ ଯାଏ କାମ ଟିକେ ଶିଖେ। ଶିଖିକିରି ଆସିକିରି ମାନେ ଗୋଟେ ବେଳା ଧର ଯୋଉ ନାଚ କଲ ଅଛି କି ଗୋଟେ ବେଳା ଯିବି ଆଉ ଗୋଟେ ବେଳା ଆଉ ଯିବିନି। ତାପରେ ଯାଇକିରି ମୁଁ ନାଚ କରେ। ନାଚ କଲା ଭିତରେ ବି ମତେ କିଛି କୁହନ୍ତିନି ଘରେ। ହେଠୁ ତାପରେ ହେଠୁ ମୁଣ୍ଡରେ ଟିକେ ଇଏ ପଶିଲା, କହି ନାହିଁ ନାଚ କରିକିରି ଆଉ କଣ କରିବା, ପ୍ରତିପୋଷଣ ହେଇପାରିବାନି। ତେଣୁକରି ଗ୍ୟାରେଜ ଲାଇନ ଶିଖିଥିଲି, ରେଞ୍ଚ ଫେଞ୍ଚ ଆଣିକିରି ହେଠୁ ନିଜେ ବସିଲି ଆଉ କରିକିରି କଲି। ତାପରେ ବଡ଼ ଝିଅଟି ଗ୍ରାଜୁଏସନ କରିକି ସେ ଇଣ୍ଡଷ୍ଟ୍ରି କେମିଷ୍ଟ୍ରି ଟେଷ୍ଟିଂରେ ମାନେ ସେ ଟ୍ରେନିଂ ଦେଇଛି। ଆଉ ସାନ ଝିଅଟି ଅଛି କମ୍ପ୍ୟୁଟର ଇନଚାର୍ଜ। ଆଉ ପୁଅଟି ଡିପ୍ଲୋମା ପାସ୍ କରିକି ଅଛି, ବିଟେକ୍ କରିବ ବୋଲି ଚାଲିଛି ଯୋଜନା ଆଉ।
ଠିକ ଅଛି ସାର୍। କୋଉ ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ ଆପଣ?
ବେଶୀ ଆମକୁ କୁଲାଡ ପେଣ୍ଡାଲ ଲାଗିଦେଲା ଭଲ। କୁଲାଡରେ ଥରେ ଲକ୍ଷ୍ମୀ ପୂଜା ହଉଥିଲା କି ଆମେ ରାଧାନାଥପୁରକୁ ଜଟିଆ ଲାଗିଥିଲା। ତାପରେ ସେ ବାଳକଟାକୁ ଫୁଲପଡା ଲାଗିଥିଲେ। ସେ ଫୁଲପଡା ବାଳକଟାରେ ଫୁଲପଡା ମାନେ ଜିତିଲା।
ଆମେ ରାଧାନାଥପୁରକୁ ହରେଇକିରି ଜଟିଆ ଜିତିଗଲା। ତାର ଫାଇନାଲରେ ଆମ ଜଟିଆ ସିଲ୍ଡ ନେଇକିରି ଆସିଲା ସେଠୁ। ଆଉ ମାନେ ସେଠି କି ପ୍ରାୟ ଜଜ୍ ମାନେ ବସିଥିଲେ, ହରମୋହନ ସାରେ, ବିପିନ ସାରେ, ମାର୍କଣ୍ଡ ସାରେ, ଆଉ ନୀଳମଣି ସାରେ, ଦେବରାଜ ସାରେ, ସବୁ ଏମିତି ବହୁତ ଜଜ ବସିଥିଲେ। ସେଇଠି ମୋତେ ବହୁତ ବଢିଆ ଲାଗିଥିଲା ପେଣ୍ଡାଲଟା।
ଆଜ୍ଞା ଆଜ୍ଞା
ସେଇଠୁ ବି ସିଲ୍ ନେଇକିରି ଆସିଲୁ ଆମେ ଆଉ।
ଆଜ୍ଞା, ଏମିତି କୋଉଠି ହେଇନି ମାନେ ବିଚାରପତି ନିଜକୁ ଉପରେ ଭୁଲ ବିଚାର ତ କରିନା ବେଶୀ ମର୍ମାହତ କରିଛନ୍ତି ଆପଣଙ୍କୁ?
ନାଇଁ, ଏମିତି କିଛି ନାହିଁ।
ହେଇନି ନା ସତରେ କହୁନାହାନ୍ତି?
ନାଇଁ, ଯୋଉ ଗୋଟେ ଗୋଟେ ଜାଗା ପ୍ରାୟ ହୋଇଯାଏ, ମାନେ କି ଗୋଟେ ଗୋଟେ ଜାଗାରେ ମାନେ ଜଟିଆ ଜିତିକିରି ଥିବ, ମାନେ ସେଇଟା ଗୋଟେ ପଏଣ୍ଟ ନହେଲେ ଅଧ ପଏଣ୍ଟରେ ହାରିଯାଏ। ଏଇଟା ଆମର ହେଇଥିଲା ରାଣୀଗୁଡ଼ା ପେଣ୍ଡାଲରେ ସେମିତି କି ଲାଗିଥିଲୁ ଆମେ କୁଲାଡକୁ ଜଟିଆ। ଲାଷ୍ଟରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା ମୋତେ ଯେ ଯେମିତି ରାବଣକୁ ସୀତା ଧରିକି ପଳେଇଥିଲେ, ସେମିତି ଆଉ କିଏ କାହାକୁ ଧରି ପଳେଇଥିଲା? ମୁଁ ସେଇଟା ଉତ୍ତର କରିଥିଲି କି କୋଷଧ୍ୱଜ ରାଜା, କୋଷଧ୍ୱଜ କହିଲେ। ସେଟା ମାନେ ବାବୁ ଆମର ଥିଲେ, ସେ ଧରି ପକେଇଲେ, ରିପିଟ୍ କଲେ, ତେଣୁକରି ସେଇଟା କ୍ୟାନସେଲ କରିଦେଲେ। କ୍ୟାନସେଲ କରିକିରି ବାସ୍ ସେଇଟା ଜାଣିକି ଆମେ ଅଧ ପଏଣ୍ଟରେ ଆମ ପାର୍ଟି ହାରି ଯାଇଥିଲା।
ଏଇଟା ବେଶୀ ଦୁଃଖ ଲାଗିଥିଲା।
ସେଠି ଟିକେ ଖରାପ ଲାଗିଲା ସେଠୁ। ତାପରେ ଲାଗିଲୁ କୁଲାଟ ପେଣ୍ଡାଲ। କୁଲାଟ ପେଣ୍ଡାଲରେ ଜାଣିକି ଆମେ ସିଲ୍ ଧରିକି ଆସିଥିଲୁ ଆଉ।
ଠିକ ଅଛି ସାର୍। ଆପଣ କଳାକାରଟିଏ ହେବା ପାଇଁ, ଆଉ ଜଣେ ଯଦି କଳାକାରଟିଏ ହେବ, ନୂଆ କଳାକାରଟିଏ ହେବା ପାଇଁ କେଉଁ ସବୁ ଭଲ ଗୁଣ ଆବଶ୍ୟକ ସାର୍?
କଣ କହିଲେ?
ନୂତନ ଯିଏ କଳାକାର ହେବ, ଆଉ ଗୋଟେ ଜଣେ କଳାକାର ଚାହିଁବ ହେବା ପାଇଁ, ତାକୁ ଭଲ କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ, ମାନେ ଭଲ କଳାକାରଟିଏ ହେବା ପାଇଁ ଆଉ ଜଣେ?
କଳାକାର ହବା ପାଇଁ ଯେ ମନ ବଳେଇଲା ହବ ଆଉ, ମାନେ ମନ ବଳେଇକିରି ମାନେ ଘର ଟିକେ ଇଏ ଛାଡ଼ିଲେ ଯାଇ ହବ, କରିପାରିବ। ଗୀତ ପତ୍ର ଶିଖି ପାଇଲେ ହବ ନା ଆଉ, ଏମିତି କେମିତି ହେଇପାରିବ?
ନା, ସେଇଟା କହୁଛି, କେଉଁ ସବୁ ଗୁଣ ଆବଶ୍ୟକ, କୋଉ କୋଉ ଜିନିଷଟା କଲେ ସେ ହେଇପାରିବ ଭଲ କଳାକାର?
ସିଏ ଗୁଣ ହେଇପାରିବ କି ଶାସ୍ତ୍ର ଟିକେ ଦେଖିବାକୁ ପଡିବ। ତାପରେ କଣ୍ଠସ୍ୱର ଥିବ, ତାପରେ ସବୁ ଥାଇକିରି ଯଦି ଗୀତ ପତ୍ର ଭଲ ଟିକେ ଲାଗିଲା, ତାପରେ ପୁରାଣ ଶାସ୍ତ୍ର କିଛି ଜାଣିଥିବ, ତାପରେ ପେଣ୍ଡାଲ ଉପରେ ଚଢିକି ସେ ବାଦ ଫାଦ ପାଇଁ ଯାଇପାରିବ।
ଯାଇପାରିବ।
ଆଉ ଯଦି ପୁରାଣ ଶାସ୍ତ୍ର ଟିକେ କିଛି ଜଣା ନାହିଁ କି କହିବା ଶୈଳୀ ନଥିବ, ନଥିଲେ ତ ସେ କିଛି କରିପାରିବନି। ପେଣ୍ଡାଲକୁ ଗଲେ ସେ କଣ କରିବ?
ଆଜ୍ଞା, କଥା ତ ସାର୍ ଅନେକ ହେବା। ଆପଣ ଜଣେ ଭଲ ମେହେନ୍ତରାଣୀ କରନ୍ତି ବୋଲି କହୁଥିଲେ ଟିକେ ପୂର୍ବରୁ। ତ ମେହେନ୍ତରାଣୀର ଗୀତ ପଦେ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ, ପୁରୁଣା ଢାଞ୍ଚାରେ।
ପୁରୁଣା ଢାଞ୍ଚା ସେ ସାର୍, ଆମେ ଥରେ ଦଣ୍ଡବୁଲା ଥିଲା, ଆମର ସବୁ ଗୀତ ଗାଇବା ଭିତରେ ଏଠି ଚତୁର୍ଭୁଜ ସାର୍ ଥିଲେ ଧରମପୁରର।
ଆଜ୍ଞା ଆଜ୍ଞା
ସେ କହିଲେ, ହଉ ଗୋଟେ ଗୀତ ତମକୁ ମୁଁ ଦଉଛି। କହିଲେ, ହଉ ସାର୍ ଦିଅ। ସିଏ ବସିକିରି ମାନେ ଏତେ ଅଭିମତ ତାଙ୍କର ଯେ ବସି ଥାଇରି ଗୋଟେ ଦେଇଦେଲେ ଗୀତ ନା କଣ, ମଉସା କିଏ ଡାକୁଥିଲା ଗୋ କୁଆଡେ ଗଲା, ମଉସା କିଏ ଡାକୁଥିଲା ଗୋ କୁଆଡେ ଗଲା, ଏ କିଏ ଡାକିଲା ଡାକ ଶୁଣି ଛାତି ଚମକି ଗଲା, ହଇରେ ପିଲା ହବୁ କି ମୋହରି ଭାଇର ଶଳା, ମଉସା ଗୋ ଡାକି ଦେଇଣ ଚାଲିଗଲା ଗୋ କୁଆଡେ ଗଲା, ଡାକି ଦେଇଣ ଚାଲିଗଲା ଗୋ କୁଆଡେ ଗଲା, ସେ ପୁଇଲା ପୁଅ ଗୋ କାହିଁ ଗଲା କୁହ ଗୋ କାହିଁ ଗଲା କୁହ, କି ଗୋ ଦେଖ ମଉସା ନୀତି କରୁଥାଏ ଭଗାରୀ ହସା, ଛଡାଇ ଦେବୁ ତା ମହୁଲି ନିଶା, ମଉସା ଗୋ ଏ ଡାକି ଦେଇଣ ଚାଲିଗଲା ଗୋ କୁଆଡେ ଗଲା, ଏ ଡାକି ଦେଇଣ ଚାଲିଗଲା ଗୋ କୁଆଡେ ଗଲା। ମାନେ ଏଇ ଗୀତଟା ଆମେ ବେଶୀ ବାଦରେ ଆମର ଚାଲୁଥିଲା ସେତେବେଳେ।
ଚତୁର୍ଭୁଜ ସାର୍ଙ୍କ ପାଖକୁ ଯାଇଥିଲି, ତା ଗୀତଟା ବି ଗାଉକି ଶୁଣୁଥିଲେ ଆମକୁ।
ହଁ।
ଯାଅ, ଧନ୍ୟବାଦ।
ଏ ଚତୁର୍ଭୁଜ ସାର୍ଙ୍କର।
ଯଦି ମେହେନ୍ତରାଣୀ କଥା ପଡ଼ିବ, ଆପଣଙ୍କର ପସନ୍ଦିତା ମେହେନ୍ତରାଣୀ କିଏ?
ପସନ୍ଦ ବେଶୀ ହେଲେ ଆମ ସାଙ୍ଗେ ଦୁଃଖ ଦେବା ପାଇଁ ହେଲେ ଧରଣୀ।
ଯଦି ଏବେର ଦେଖିବା, ଏବେ ଦେଖନ୍ତି କି ନାହିଁ?
ଏବେ ହଁ, ଏବେ ଦେଖିଛି। ଏବେ ଦେଖିଲା ଭିତରେ କି ଏକ୍ସପିରିଏନ୍ସ ଆମ ଗାଁର ହବ କି ଥିଲା ଚିଙ୍ଗୁଡି କି ତାଙ୍କର ଅବଶ୍ୟ ଚିଙ୍ଗୁଡି ଥିଲା, ତାଙ୍କର ଗୀତ ସୋ ନଭଲ ଉପରେ ଅଛି, ହେଲେ ଶାସ୍ତ୍ର ଉପରେ କିଛି ଜଣା ନାହିଁ। ଇଏ କରେ ମଲେଇ ଥିଲା, ମଲେଇର ଅବଶ୍ୟ ସିଏ ହଉଛି, ତାକୁ ବି ହେତେ ଶାସ୍ତ୍ର ଜଣା ନାହିଁ ବି, ଆଉ ଆକ୍ଟିଂ ଉପରେ ଶୈଳୀ ଉପରେ, ପେଣ୍ଡାଲ ଦେଖିବା ଉପରେ ତାଙ୍କର ଯାହା ଦେଖିଲେ ଏବେ ସନ୍ତପଡ଼ା ରହୁଥିଲା, ଦେଖିଲା ପରେ ଶାସ୍ତ୍ର ଜ୍ଞାନ ନାହିଁ, ମାନେ ପେଣ୍ଡାଲ ସମାଜ ପାଇଁ ଭଲ।
ଯାହା ଚଳେଇ ଦଉଛି ଆଉ।
ମାନେ ଏକରେ ଥିଲା ଚିଙ୍ଗୁଡି ଥିଏ, ଏକରେ ଥିବେ ମୋର ମଲେଇ ରହେ ଆଉ।
ଧନ୍ୟବାଦ। ଯଦି ମେହେନ୍ତର ଦେଖିବା, ଆପଣଙ୍କ ପାଇଁ ବେଷ୍ଟ ମେହେନ୍ତର କିଏ ହେବେ?
ଆମର ମେହେନ୍ତର ଧରିଲା ବେଳକୁ ଶିବ ଭାଇ ସାଙ୍ଗେ କେହି ଟକ୍କର ଦେବେନି। ଆମର ଶିବ ହଉଛି ରଙ୍ଗଥଳି ଯୋଉ ଶିବ ଅଛନ୍ତି, ତାକୁ ସାଙ୍ଗେ କି ମେହେନ୍ତର ରୋଲ କରିପାରିବେନି କେହି, ଏତିକି ଆକ୍ଟିଂ।
ଏବେର ଯଦି ଦେଖିବା?
ଏବେରେ ହେଲେ ଏବେ ଆଉ କାହିଁକି ଏମିତି ଦେଖିନି।
ବାହାରେ ତ ଯାଉନାହାନ୍ତି ପ୍ରାୟ ଆଉ।
ନାଇଁ। ବାହାରେ ଯାଉନି ଆଉ।
ଠିକ ଅଛି ସାର୍। ନାବିକ, ଆପଣଙ୍କର ପସନ୍ଦ ନାବିକ କିଏ?
ନାବିକ ପସନ୍ଦ ନାବିକ ହେଲେ ଭାଇ ନିର୍ମଳ ସାର୍, ତାଙ୍କର ଭଲ ମାନେ ଆମ ଇଏ ଭିତରେ। ତାପରେ ବିନ ଭାଇ ବି ଅଛି, ବିନ ଭାଇ ବି ସେ କିଛି କମ ନୁହଁ। ହେଲେ ମାନେ ସଖୀ ଆଉ ତରାଇ ଭିତରେ ହେଲା ପାଇଁ, ମାନେ ସଖୀ ମାନଙ୍କୁ ଖେଳେଇବା ପାଇଁ ନିର୍ମଳ ସାଙ୍ଗେ କେହି ହେବେନି।
ନିରୋଳ ଭାଇ ସାଙ୍ଗେ ତାଙ୍କର କେହି ହେବେନି। ତାପରେ ବିନୋଦ ଭାଇ ବି ତାଙ୍କର ବି ଅଛି। ଦି ଜଣ ଯାକ ଯୋଉଠି ପଡେ ବି ଚୋଖା ଚୋଖା ତାଙ୍କର ମାନେ ହୁଏ।
ଭଲ ଲାଗେ ଆଉ।
ହଁ, ଭଲ ଲାଗେ ଦି ଜଣଙ୍କୁ।
ଠିକ। ଯଦି ରାଧା କଥା ଦେଖିବା, ଆପଣ ବି ରାଧା କରନ୍ତି। ଆପଣଙ୍କର ଆଉ ତମ ସମୟରେ ଆଉ କେଉଁ ମାନେ ଭଲ ରାଧା କରୁଥିଲେ?
ଆମର ଥିଲା ଭେରେ ମାନେ ଗଣ୍ଡଝର ଜଣେ ଅଖିଳ ଥିଲା, ସେ ବି ରାଧା ରୋଲ ଭଲ କରେ। ତାପରେ ଏଠେ ମୁଁ ରାଧା ରୋଲ କରେ, ସେଠେ ଧରଣୀ ରାଧା ରୋଲ କରେ। ମାନେ ଏଇମାନେ ଆମର ଥିଲୁ। ଆଉ ଆସିଲା ପରେ ଆମେ ଛାଡ଼ିଲା ପରେ ଏବେ ପିଲା କେତେ ଆଉ କିଏ ଦେଖୁଛି ଯାଇକିରି ଆଉ।
ଦେଖୁନାହାନ୍ତି।
ନାହିଁ।
ଠିକ ଅଛି ସାର୍। ଯଦି ଦେଖିବା ନୂତନ ତ ଆମର ଯୋଉ ଆସୁଛନ୍ତି ନୂଆ ନୂଆ ଗାୟକ କିମ୍ବା ପୁରୁଣା ଗାୟକ, ପୁରୁଣା ଗାୟକ ଆଉ ନୂଆ ଗାୟକ ଭିତରେ ଫରକଟା କଣ ପ୍ରଥମେ କୁହନ୍ତୁ।
ଏ ନୂଆ ଆଉ ପୁରୁଣା ଭିତରେ ମାନେ ସେତେବେଳେ ନରୋତ୍ତମ ସାର୍ ଥିଲେ, ରସାନନ୍ଦ ସାର୍ ଥିଲେ, କି ମାନେ ରମେଶ ଭାଇ ସିଏ ଥିଲେ, କି ଏଠି ଆମର ବାବୁଲି ଜଣେ ଥିଲେ। ଯେତେ ଗାୟକ ଉପରେ ମାନେ ପ୍ରଶ୍ନ କାଟିବା ଉପରେ ବାବୁଲି ଭାଇ କି ମାନେ ଟକ୍କର ଦେବେନି କେହି। ବାବୁଲି ଭାଇ ମାନେ ଯେକୌଣସି ଜିନିଷ ଶାସ୍ତ୍ର ମତ ସିଏ ବହୁତ ପିଲା ଇଏ ହିସାବରେ ବହୁତ ସାଧନ କରିଛି। ହେଲେ ଆଗ ଆମେ ଯେତେବେଳେ ବାଦ କରୁଥିଲେ, ରସାନନ୍ଦ ଆଉ ନରୋତ୍ତମ ସାର୍ ଏକା ବାଦ ଯଦି କରୁଥିବେ, ଏକରେ ରସାନନ୍ଦ ସାର୍ କରୁଥିବେ, ଏକରେ ଇଏ ତାଙ୍କ ନାଁ କଣ?
ନରୋତ୍ତମ ସାର୍।
ନରୋତ୍ତମ ସାରେ କି ବାଦ ବାଦ ଭଳିଆ ଲାଗେ। ମାନେ ସିଏ ହେକରେ ଶିବ କରୁଥିବେ, ଇଏ ହେକରେ ଶିବ କରୁଥିବେ, ଇଏ ହେଇ ସମୟରେ କିଛିଟା ମାନେ ଶୁଣିପାରିବ, ମାନେ ଶାସ୍ତ୍ର ମତ ଜିନିଷ। ହଁ, ଶାସ୍ତ୍ର ମତ ଜିନିଷ ଶୁଣିପାରେ। ଇଏ ଏକରେ ବାବୁଲି ଭାଇ ଯଦି ଶିବ ରୋଲ କରନ୍ତି, ହେକରେ ରମେଶ ଭାଇ, ସନ୍ତ୍ରୀ ରମେଶ ଭାଇ ଶିବ ରୋଲ କରିବେ ବି ଦେଖିବାକୁ ଭଲ ଲାଗେ। ହଁ।
ତ ଯଦି ଦେଖିବା, ଆପଣଙ୍କର ପସନ୍ଦ ଶିବ ବାବୁ କିଏ?
ସମସ୍ତଙ୍କଠୁ ଶିବ ପସନ୍ଦ ହେଲା ବେଳକୁ ମାନେ ଆମିଠି।
ବନମାଳୀ ସାର୍।
ବନମାଳୀ ସାରେ ମାନେ ଯେତେ ପୁରୁଣା ପୁରୁଣା ଢାଞ୍ଚା ଆମ ଅମଳରେ କଥା ଆମେ କହିପାରିବୁନି।
ପୁରୁଣା ହେଇଗଲେ।
ଆମ ଅମଳରେ ଦେଖିବା ପାଇଁ ହେଲେ ବନମାଳୀ ସାର୍ ସାଙ୍ଗେ ମାନେ ଶିବ ରୋଲଟା ତାଣ୍ଡବ କେହି କରିପାରିବେନି ତାଙ୍କ ସାଙ୍ଗେ।
ତାଣ୍ଡବ, ଶିବ ତାଣ୍ଡବ କହନ୍ତି। ପାର୍ବତୀ?
ପାର୍ବତୀ ଉପରେ ଏଟେ ମାନେ ଫୁଲପଡାରୁ ଜଣେ ଥିଲା କି ତା ନା ରୂପା ବୋଲି ଜଣେ ଥିଲା। ସିଏ ବି ନା, ସିଏ ନଷ୍ଟ ହେଇସାରିଲେନି, ନଷ୍ଟ ହେଇସାରିଲେନି।
ସିଏ ବି ଆଉ ନାହାନ୍ତି?
ତାପରେ ଗଲେ ପାର୍ବତୀ ରୋଲ ସେତେବେଳେ ଆମର କରନ୍ତି କିଏ, ବାବୁ ବୋଳିଗଡ଼ର। ସିଏ ଅଖିଳ ବି, ଗଣ୍ଡସରା ଅଖିଳ, ସିଏ ବି ପାର୍ବତୀ ରୋଲ କରନ୍ତି। ଏମିତି କରନ୍ତି ଆଉ।
ଠିକ ଅଛି। ଆପଣ ଯେତେବେଳେ ପାର୍ଟିରେ ଥିଲେ, ସେତେବେଳେ ଆପଣଙ୍କ ପାର୍ଟିରେ କେଉଁ କେଉଁ ମାନେ ଦକ୍ଷ ଦକ୍ଷ କଳାକାର ଥିଲେ ସାର୍?
ଆମ ପାର୍ଟିରେ?
ଆଜ୍ଞା।
ଜଟିଆରେ ଥିଲେ ଆମର ବିନ ଭାଇ ଥିଲେ, ବାବୁଲି ଥିଲେ, ହେଡେ ବୋଳ ସାର୍ ଥିଲେ, ଆଉ ଲିଙ୍ଗା ଆଉ ଦୁର୍ଗା ଭାଇ ଥିଲେ, ହେଡେ ପ୍ରସନ୍ନ ଦାଦା ଥିଲେ। ଆମେ ହଉଛୁ ମୁଖ୍ୟ ମାନେ ଏଇ ପାର୍ଟିଟାରେ ଏତକ ଥିଲୁ।
ମାଲିକ ସେତେବେଳେ କିଏ?
ମାଲିକ ଥିଲା ସେତେବେଳେ ଦୁର୍ଗା ଥିଲା।
ଦୁର୍ଗା।
ଦୁର୍ଗା ସାହୁ ଆଉ ହଁ।
ଠିକ ଅଛି, ଧନ୍ୟବାଦ ସାର୍। ଆମର ୟୁଟ୍ୟୁବରେ ଯୋଉ ପ୍ରଚାର ପ୍ରସାର ହେଉଛି, ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି ସାର୍?
ନାଇଁ, ଏଟା ଲାଭ ନା ଆଉ କ୍ଷତି କିଛି ନାହିଁ। ଧର ଏଇନା ଆମେ ଆପଣଙ୍କ ହିସାବରେ ଏଠି ଯୋଉ ୟୁଟ୍ୟୁବ ବାଲା ଯାହା ଆମକୁ ଇଏ କଲେ, ମାନେ ଆମର ସବୁ ଲୋକ ଜାଣିପାରିବେ ଯେ ଆକ୍ଚୁଆଲି କଳାକାରର କେମିତି କଣ ସବୁ ଜାଣିପାରିବେ ନା ଆଉ। ଏଇଟା ଲାଭ ଆମର ନା ଆଉ।
ଧନ୍ୟବାଦ ସାର୍। ଏ ଯୋଉ ଆପଣ ଯୋଉ ମାନେ କଳାକାରଟି ହେଲେ ଯେତେବେଳେ, ଆପଣଙ୍କର କ୍ଷତି ହେଇଛି ନା ଲାଭ ହେଇଛି ସାର୍?
ଆମର ପୁରା କ୍ଷତି ହେଇଛି।
କଣଟା କ୍ଷତି?
ମାନେ ସେତେବେଳେ ଆମର କିଛି ସଂସ୍ଥା ନଥିଲା। କେବଳ ଆମକୁ ଯାହା ମାନେ ଇନକମ ଉପରେ କିଛି ନାହିଁ। ଯାହା କୁହନ୍ତି ଯେ ହାତରୁ ଖାଇ ଘୋଡା ଆଗରେ ଡେଇଁ।
ଆଜ୍ଞା ଆଜ୍ଞା
ତେଣୁ କରି ଆମେ ମାନେ ହାତରୁ ଖାଇକିରି ଯିବୁ, ମାନେ ଡେଇଁବୁ 20 ରାତି 22 ରାତି ଏମିତି ଭଳିଆ ନାଚିବୁ।
13 ଦିନିଆ ନାଚ ହବ?
ନାଇଁ, ଆମର ବାଦ ହୁଏ ପୁରା 20 ରାତି 22 ରାତି।
ବାଦ ହେଲା, ସେତେବେଳେ ପଇସା ନଥିଲା ବହୁତ ବହୁତ କମ।
ପଇସା ନଥିଲା କିଛି ସେତେବେଳେ, 5000 6000 ଅତି ହେଲେ 6-7 ହଜାର ଭିତରୁ ଆଉ ଦେଖାଯାଏନି।
ଆପଣଙ୍କ ଦରମା କେତେ?
କିଛି ନାହିଁ।
କିଛି ନାହିଁ?
କିଛି ଟୋଟାଲ।
ମାଗଣା ତାହେଲେ?
ହଁ, ସେଇଥିପାଇଁ କି ସେଠୁ ତାପରେ ଆମେ ଆସିଲୁ କଣ ଯେ ଥରେ 20 22 ରାତି ହେଲା ନାଚ କଲୁ। ଆମର ଲାଷ୍ଟ ପେଣ୍ଡାଲ ଥିଲା କି କୁଲାଡ ଏ କଡଲା। କଡଲା ପରେ ବର୍ଷା ହେଇଥିଲା। ବର୍ଷା ପରେ ଆସିଲା ପରେ ଦେଖିଲୁ, ହିସାବ କଲୁ ଯେତେବେଳେ ଆହୁରି 15,000 ଟଙ୍କା ହାତରୁ ବାଜିଛି।
ଏ ବାପରେ!
ଆଚ୍ଛା, 15,000 ଯେତେବେଳେ ହାତ ବାଜିଲା 20 22 ରାତି ପରେ, ତେବେ ତେଣୁକରି ସେଇଠୁ ମୁଁ ବାହାରି ଆସିଲି। କହିଲି ହଁ, 20,000 ହାତରୁ ବାଜିଲା।
ପଇସା କେହି ନ ନେଇକିନା ବି 20,000 ବାଜିଲା।
ଆମେ କହିଲୁ, ଆଚ୍ଛା, ମାଲିକକୁ ପଚାରିଲୁ ଯେ ପଇସାଟା କେମିତି ସୁଝିବା? ସେଠୁ ସିଏ କହିଲେ, ନାହିଁ, ଏଇଟା ଆଉ ନାଚ କରି କରି ସୁଝିବା। ଆଉ ଆମେ କହିଲୁ, ଦେଖ, ନାଚ କରିକି ସୁଝିବା ପାଇଁ ଆଉ ବେଳ ନାହିଁ ଭାଇ, ତମ ସଂସ୍ଥା କର, ମୋ ଜିନିଷପତ୍ର ତମେ ସବୁ ନେଇଯାଅ, ମୁଁ ଆଉ କରିବିନି। ଦେ ମୋ ସଂସ୍ଥାରେ ମୁଁ ଚାଲିଲି। ତେଣୁକରି ସେଇ ଦିନଠୁ ମୁଁ ଛାଡ଼ିକିରି ନିଜେ ସେଠୁ ଗ୍ୟାରେଜ ଫେରେ ଦେଇକିରି ମୋର ଚାଲିଲି। ବା ସେଠୁ ବାହାର ପାର୍ଟି ଯେତେବେଳେ ଆସନ୍ତି ଯେ ଗୋପ ଭାଇ ଭଲ କଳାକାର ଗୋଟେ, ବାହାର ପାର୍ଟି ବାଲା ଆସନ୍ତି, ସେ କରିଦିଏ ଆଉ।
କେବେ କେବେ ଯାଇକିନା କରିଦିଅ।
ତେଣୁକରି ସେଠି ମାନେ ରଙ୍ଗଥଳି ପାଟିରେ ଯାଏ, ସେଠି ଗୋଟେ ମୁକ୍ତାପସୀ ପାର୍ଟି ଯାଏ, ଏ କୁଂସରା ଭୟ ଥରେ ଡକେଇ ଦେଲା, ତାଙ୍କ ପାଟିରେ ଯାଏ, ଯୋଡ଼େ ଟୁର୍ଣ୍ଣାମେଣ୍ଟ ଫେନେ ପଡେ ବାସ ମୁଁ ଯାଏ।
ଠିକ ଅଛି, ଧନ୍ୟବାଦ ସାର୍। ଆପଣଙ୍କ ବୟସ ଏବେ କେତେ?
ମତେ ବର୍ତ୍ତମାନ ବୟସ 52 ବର୍ଷ ହେଇଯିବ ଆଉ।
ଭତ୍ତା ପାଇଲେଣି?
ନାଇଁ, ଭତ୍ତା ମତେ ମିଳିନି।
ଆବେଦନ କଲେଣି ନା?
ଆବେଦନ କରିଥିଲି, କାହିଁ କିଛି ତ ଏପର୍ଯ୍ୟନ୍ତ ଆସିଲାନି କିଛି।
ଯଦି ଆସିନି ସାର୍, ଟିକେ କହିବେ ମିଡ଼ିଆ ସାମ୍ନାରେ କି କେମିତି ଆମକୁ ମିଳୁ।
ହଁ, ଯେ ବର୍ତ୍ତମାନ ବି ଆମକୁ ଧର ନାଚ କରି କରି 50, ବର୍ତ୍ତମାନ ବି ଏଇନେ ସୁଦ୍ଧା ଆମ ନାଚ କରିବା ପାଇଁ ଅଭିମତା ବି ଅଛି।
ତେଣୁକରି ଆଡ଼େ ନାଚିଲା।
କିନ୍ତୁ ମନଟା କେମିତି ଉତ୍ସାହିତ ହବ? କିଛି ତ ମିଳିବନି ଯଦି।
ହଁ, କିନ୍ତୁ ଉତ୍ସାହିତ ହବ।
ସରକାରଙ୍କ ତରଫରୁ।
ସରକାର ତରଫରୁ ତ କିଛି ମିଳିଲାନି। ତେଣୁକରି ଆଉ ଏଟା ଅନୁଷ୍ଠାନ ରଖିକିରି ଲାଭ କଣଟେ? ତେଣୁକରି ଭତ୍ତା ପାଇଁ ବି ଆପ୍ଲାଏ ହେଇଥିଲା। ଆପ୍ଲାଏ ପରେ ବି ଏପର୍ଯ୍ୟନ୍ତ କାହିଁ କିଛି ଶୁଣିନାହାନ୍ତି।
ଯଦି ହେବ ଅଲଗା।
ହଁ, ଏ କରିକିରି ବାସ ରହିଛୁ। ଆଉ ଦେଖିବା କେବେ କଳାକାର ଭତ୍ତା ଦେଖି ମିଳିବ ମିଳିବ। ଆଉ ତେଣୁକରି ଆମର ବି ଢେଙ୍କାନାଳ ମହୋତ୍ସବ ହେଇଥିଲା। ମହୋତ୍ସବରେ ବି ଆମେ ହାଡ଼ିଆଣିରେ ନିଙ୍ଗା ଭାଇକି, ନିଙ୍ଗା ଦାଦାକୁ ମୁଁ ଆମେ ବି ମେନ୍ ସାର୍ଟିଫିକେଟଟା ବି ଆମର ଜିଲ୍ଲା ସ୍ତରୀୟ ସାର୍ଟିଫିକେଟ ଅଛି, ପରଜଙ୍ଗର ବି ସାର୍ଟିଫିକେଟ ଅଛି। ପ୍ରାୟ ଜାଗାରେ ଯୋଉ ଅନୁଷ୍ଠାନ ଗୁଡାକ ଯୋଉଟା ମାନେ ଇଏ ହୁଏ ଟୁର୍ଣ୍ଣାମେଣ୍ଟ, ଏଥର ସାର୍ଟିଫିକେଟଟା ବି ପାଇଛୁ।
ଆପଣଙ୍କର ବେଷ୍ଟ ବାଦ୍ୟକାର, ଆପଣଙ୍କର ଫେଭରାଇଟ୍ କିଏ?
ଆମର ଥିଲା, ସେ ନଷ୍ଟ ହେଇଯାଉଛନ୍ତି କି, ସନି ବୋଲି ଜଣେ ପିଲା ଥିଲା। ସନି ସେ ନଷ୍ଟ ହେଇଗଲା। ତାପରେ ଏବେ ମଙ୍ଗୁଳକୁ ଆର୍ତ ଥିଲେ। ତାପରେ ଏ ଦି ଜଣ ଗଲା ପରେ ଏନେ ଆମର ହାଇଏଷ୍ଟ କି ଭୁଲେଶ୍ୱରକୁ ଆଉ ଶଙ୍କର, ଏ ଦି ଜଣ ଆମର ବାଦ୍ୟକାର ଆଉ।
ଯଦି କେଶିଆ ବାଲା ଦେଖିବା?
କେଶିଆ ବାଲା ଥିଲେ କି ଆମର ଶରତ ଜଣେ ନଷ୍ଟ ହେଇଗଲା, ସିଏ କି ଆମର କେଶିଆ ପାଇଁ ଭଲ। ଆଉ ଏବେ ମୁଁ ଏଇ ବର୍ଷ ବି ଦଣ୍ଡ ହେଇଥିଲା, ନୂଆ ପିଲାମାନେ କି କରିଥିଲେ, ମୋତେ ଡାକିଲେ ପୁରୁଣା ପିଲା ହିସାବରେ କି ଗୋପ ଭାଇ ଆସ, ଆମେ ନୂଆ ପିଲା ଗୁଡା ଶିଖୁଛୁ, ଟିକେ ଆମକୁ କିଛି ଉତ୍ସାହ କର। ତେଣୁକରି ମୁଁ ଯାଇଥିଲି, କିଛି ବି ରୋଲ କଲି। ରୋଲ କରିକିରି ଆସିଲି, ବାସ୍ ଆସିଛି ଆଉ।
ହଁ, ଯାଇଥିଲ ସେଇଠି ଯୋଉ।
ବାସ୍, ଅପରତିପୁର ଏରା ଚାରିଆଡେ ବି ବନ୍ଦା ଫନ୍ଦା ଚାରିଆଡେ, ଗୁତୁମରା ବନ୍ଦା ଏମିତି ଚାରିଆଡେ ବି ସବୁ କହିଲେ ବି ଜାଣିବେ, ଗୋପ ଭାଇ ଯୋଗୀ ରୋଲ କରୁଥିଲା, କେମିତି କଣ ହଉଥିଲା, ଯୁଆଡେ ଯୁଆଡେ କରିଯିବି ସେ ଜାଣିବେ, ମାନିବେ, କହୁଥିବେ ଆଉ।
ଯାହା ହଉ, ଧନ୍ୟବାଦ। ଶେଷରେ ଅନୁରୋଧ ରଖିବି, ଆଉ ଗୋଟିଏ ଯୋଗୀ ଗୀତଟା ଆପଣ ଖାଲି ପେଣ୍ଡାଲ ଗୀତଟା, ଯୋଉ ପରିଚୟ ଗୀତଟା ଗାଇଥିଲେ, ପ୍ରବେଶ ଗୀତ ଟିକେ ଗାଇକି ଶୁଣେଇବେ।
ପ୍ରବେଶ ଗୀତଟା?
ଆଜ୍ଞା।
ମୁଁ ଗାଏ, ତୋହ ମନେ ଯେବେ ଥିଲା ଲୋ ଜନନୀ, ଏ ଯୋଗୀ କରିଦେବା ପାଇଁ, ଅଜ୍ଞାନ ବେଳରେ ବାଳୁତ କାଳରେ ଯୋଗୀ ନ କଲୁ କି ପାଇଁ। ଏଇ ଗୀତଟା ମୁଁ ଗାଏ ଆଉ।
ଯାଉ, ଧନ୍ୟବାଦ ସାର୍। ଆମର ଯେତେ ପର୍ଯ୍ୟନ୍ତ ଆପଣ ଦଣ୍ଡ କରିଛନ୍ତି, ସେତେବେଳେ ସବୁଠାରୁ ଶୃଙ୍ଖଳା ପାର୍ଟି କିଏ ଥିଲା, ଦଣ୍ଡ ପାର୍ଟି?
ସବୁଠୁ ଶୃଙ୍ଖଳା?
ଆଜ୍ଞା।
ଶୃଙ୍ଖଳା ବୋଲେ ଆମର କୁଲାଡେ ଆଉ ଜଟିଆ ଯଦି ଲାଗେ କି ଆମର କିଛି ମାନେ ବେଶୃଙ୍ଖଳା ନାହିଁ। ମାନେ କି ସିଏ ଭାବନ୍ତି ଯେ ଆମର ସିଏ କଳାକାର, ଆମେ ବି ଭାବୁ ସିଏ ଆମର କଳାକାର। ମାନେ ଶାନ୍ତି ଶୃଙ୍ଖଳା, ମାନେ ଦି ପାର୍ଟି ଯାକ ନାଚ ହବ, କେହି କାହାରି ଉପରେ ଅଭିମାନ ବି କିଛି ଗୋଟେ ନାହିଁ। ଧର ପେଣ୍ଡାଲ ଉପରେ ଚଢିଲୁ କି ହେଠେ ଆମେ ଚଢିଲା ପରେ ଆସିବୁ, ପେଣ୍ଡାଲରେ ଆସିଲେ ପୁଣି ଯେମିତି ଯେମିତି ମିଳାମିଶା ହେଇକି ପୁଣି ଘରକୁ ଆସିବୁ। ଆମକୁ ଭଲ ଲାଗେ ବେଶୀ କୁଲାଡ ସାଙ୍ଗେ ନାଚିବା ପାଇଁ ଆଉ।
ଆଚ୍ଛା, ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ସବୁଠୁ ବଡ଼ ଟପ୍ ଯୋଉଟା ଆମର ସିଲକପ୍ କେଉଁ ଜାଗାରେ?
ସିଲକପ ବୋଲେ ପାଇଥିଲୁ ଆମେ।
ନାଇଁ, କୋଉଠି ପାଇବା କଥା ନା, କେଉଁଠାରେ ଟପ୍ ହୁଏ, ମାନେ ସବୁଠୁ ବଡ଼?
ସବୁଠୁ ରାଣୀଗୁଡା, ରାଣୀଗୁଡାରେ ଭଲ ହୁଏ ଆଉ। ଜରାସିଙ୍ଗା ବି ହୁଏ, ଜରାସିଙ୍ଗା, ରାଣୀଗୁଡା।
ଏ ଦିଟା ପ୍ରାୟ।
ଏ ଦିଟା ଆଉ। ହଁ, ଢେଙ୍କାନାଳ ଗୋବିନ୍ଦପୁର ଏଟା ବି ହୁଏ। ତାପରେ ଆମର କାମାକ୍ଷାନଗର ହଉଛି, କାମାକ୍ଷା ବାଲା ଭାଇ ଆଉ କରୁନାହାନ୍ତି। କାମାକ୍ଷାରୁ 2-3 ବର୍ଷ ହେଲା ବି ଆମେ ସିଲ୍ ଧରିକି ଆସିଥିଲୁ ସେଇଠୁ।
ଠିକ ଅଛି ସାର୍। ତ ଗୋପ ଭାଇ, ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଯେ ଆମେ ତ ନାଚି ନାଚି ବହୁତ ବର୍ଷ ହେଲା ଆସିଲୁ। ମାନେ ଦର୍ଶକ ବି ଆମକୁ ବହୁତ ଭଲ ପାଆନ୍ତି। ତେଣୁକରି ଏବେ ଯୋଉ ଦର୍ଶକମାନେ ଆମ ନାଚ କରୁଛନ୍ତି, ତାକୁ ବି ଆପଣମାନେ କେମିତି ଉତ୍ସାହ ଦେବେ, କେମିତି ଆମର କଳା ସଂସ୍କୃତିଟା ଉପରକୁ ଟିକେ ଆହୁରି ବଢିକିରି ଚାଲୁ, ସେଇପରିକା ଆପଣଙ୍କର ଆଶୀର୍ବାଦ ରହିଲା ଆମ ବା ସେ ନାଚିବେ ପିଲାମାନେ ଆଉ।
ଯାହା ହଉ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଜଣେ ଦକ୍ଷ କଳାକାର, ମାନେ ଭଲ ହୃଦୟବାନ ବ୍ୟକ୍ତି ଜଣେ। ଅଶେଷ ଅଶେଷ ଧନ୍ୟବାଦ ଭାଇ, ମୋତେ ବହୁମୂଲ୍ୟ ସମୟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଟାଇମ୍ ଆଉ ଜଣେ କଳାକାର ସହିତ ଦେଖା ସାକ୍ଷାତ କରିବୁ। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।